କୁହାଯାଏ ଭାରତୀୟମାନଙ୍କର ସବୁଠୁ, ଆପଣ ସାର୍ ଏଇଟା ନିହାତି ଜାଣିଥିବେ, ବହୁତ ମାନେ ଶିକ୍ଷାବିତ୍ କହୁଛନ୍ତି ଭାରତୀୟମାନଙ୍କ ସବୁଠୁ ବଡ଼ ବିପତ୍ତି ହେଉଛି ସେମାନେ ଡରନ୍ତି ଭାବିବାକୁ, ଥିଙ୍କ ଫୋବିଆ, ବେଶୀ ଭାବନ୍ତିନି। ଆଉ ଯଦି ଅଧିକ ନ ଭାବିବେ, କିଛି ଅଧିକ କ୍ରିଏଟ୍ କରିପାରିବେନି। ତେଣୁ ଆମର ଏନ୍ଇପିରେ ଆମେ ଫୋର୍ ଇକୁ ଗୁରୁତ୍ୱ ଦେଲେ। ତ ଯେଉଁଥିରେ ଫାର୍ଷ୍ଟ ରହିଲା ଏକ୍ସପ୍ଲୋର, ମାନେ ଲେଟ୍ ଷ୍ଟୁଡେଣ୍ଟସ୍ ଥିଙ୍କ, ସେମାନେ ଭାବନ୍ତୁ, ଭାବିବା ଜରୁରୀ।
ଦେଖ, କୌଣସି କମ୍ୟୁନିକେସନର ଆରମ୍ଭ ଭାବନାରୁ।
ନିହାତି।
ତୁମେ ଯଦି ଇମାଜିନ୍ କରିବନି, ପ୍ରୋସେସ୍ କରିବନି, ଆରମ୍ଭ କେମିତି ହେବ? ସୋ ଆଉ ସାହିତ୍ୟ ଯେତେବେଳେ କଥା ହେଉଛି, ଓଡ଼ିଆ ଯେତେ କଥା ହେଉଛି, ଭାବନା ତାର ମୂଳ ହିଁ ଯଦି ପିଲାମାନେ କିଛି ଭାବନା ଜଗତକୁ ଚାଲି ନ ଯିବେ, ଇମୋସନର ଗୋଟେ ଧାରାକୁ ଯଦି ନ ଛୁଇଁ ପାରିଲେ, ତେବେ ତୁମର ପଢ଼େଇବାର କିଛି ଆଶା ଫଳ ନାହିଁ।
ଭାବନା ତ ସବୁଠୁ ଜରୁରୀ। ମୂଳ ହିଁ ଭାବନା।
ତେବେ ଆପଣଙ୍କର ଯେଉଁ ସାମ୍ନାରେ ଯେଉଁମାନେ ଅଛନ୍ତି, ଚାରି ପାଞ୍ଚ ଜଣ ଲୋକ ଥିବେ, ସେମାନେ ଭାବିବା ପାଇଁ ବାଧ୍ୟ ହୁଅନ୍ତୁ ତୁମର କ୍ୱେଶ୍ଚିନ୍ରେ, ତୁମର ଲେକ୍ଚରରେ, ତୁମର ଆକ୍ଟରେ।
ଆକ୍ଟରେ। ସେଇଟା ହେଉଛି 5 ଇର ଫାର୍ଷ୍ଟ ଇ, ଯେଉଁଟା ଏକ୍ସପ୍ଲୋର। ସେମାନଙ୍କୁ କିଛି ଏକ୍ଜାମ୍ପଲ୍ ପଚାରିବ, ସେମାନଙ୍କୁ ରେସ୍ପଣ୍ଡ ଯେମିତି ନିହାତି କରିବେ ତାହା ଉପରେ ଧ୍ୟାନ ଦେବ। ତୃତୀୟ ହେଉଛି ସେମାନଙ୍କର ରେସ୍ପନ୍ସ, ସେମାନେ ଯାହା କହିଲେ, ଆଚ୍ଛା ସ୍ମିତା ଏହା କହିଲା, ବୋର୍ଡ଼ରେ ଲେଖିବ। ଆଚ୍ଛା ଦୀପ୍ତି ଏହା କହିଲେ, ବୋର୍ଡ଼ରେ ଲେଖ। ଇଏ ଏଇଟା କହିଲା, ଇଏ ଏଇଟା କହିଲା, ଇଏ ଏଇଟା କହିଲା, ଠିକ୍ ହଉ ଭୁଲ କହୁ, ଏ ଭୁଲ ଉତ୍ତର ବସ୍। ଏଇଟା ଆମର ପୁରୁଣା ଟିଚିଂ ମେଥଡ଼, ତାକୁ କେହି ଆଉ ପଚାରୁନାହାନ୍ତି। ତ ସେମିତି ନାହିଁ କିଛି ଜାଣିନି, ଏସବୁ ଆମର ଟିଚିଂ ମେଥଡ଼ ବର୍ତ୍ତମାନ ନାହିଁ ଯେ ଭୁଲ କହୁ ଠିକ୍ କହୁ, ଯାହା ବି ସେମାନେ କହିଛନ୍ତି, ଏସବୁ ଜିନିଷକୁ ଆମେ ବୋର୍ଡ଼ରେ ଲେଖିବା।